ମେଷ ରାଶି, the Hierophant, Temperance, the Knight of Pentacles। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। କାମ କିଛି ସଜାଡ଼ି ହେଇଯିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବ। ଆଜି ଆପଣଙ୍କୁ ଲାଭ ବି ମିଳିବ। କେହି ବନ୍ଧୁ ଆଜି ସହଯୋଗ ବି କରିବେ। ଏକ ଅସୁବିଧାରୁ ଆଜି ବାହାରି ଆସିବେ। ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଶୀର୍ବାଦ ପୂର୍ଣ୍ଣ ଦିନ ଅଛି ଆଉ ବହୁତ ଭଲ ରହିବ। ଆଉ କିଛି ଲାଭ ବି ଉଠେଇ ନେବେ ଆପଣ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ମନ୍ଦାର ଫୁଲ ଆଜି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Eight of Cups, Five of Swords, Three of Wands। ଆପଣଙ୍କର ଆଜି ବହୁତ କାମ ଦାମ ହେବ। କିଛି ବିଶେଷ କାମକୁ ଆଜି ନୂଆ ରୂପରେ କରିବେ। ଆଜି ଦାୟିତ୍ୱ ନେବାକୁ ପଡ଼ିବ, ଦାୟିତ୍ୱରୁ ଭାଗନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ଗୁରୁଜନ ଲୋକ, କୌଣସି ଲୋକ ଆଜି ଆପଣଙ୍କୁ କିଛି ଗାଇଡ଼ କରିବେ ଆଉ କହିବେ, କିଛି ଅଫର୍ ବି ଦେବେ କ୍ୟାରିୟର ରିଲେଟେଡ଼। ଆକୁ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆଗ ନା କୁହନ୍ତୁ ନାହିଁ, ବରଂ ପରେ କିଛି ନା କହିପାରିବେ, କିନ୍ତୁ ଆକ୍ସେପ୍ଟ କରିବା ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ର କିଛି ଚେଞ୍ଜ ହେବ। କ୍ୟାରିୟରକୁ ନେଇକି କିଛି ଯାତ୍ରା ବି କରିବେ। ଯେଉଁ ଦାୟିତ୍ୱ ମିଳିଛି ତାକୁ ବହୁତ ଭଲ ଭାବରେ ସମ୍ପନ୍ନ କରିବା ପାଇଁକି ଚେଷ୍ଟା କରନ୍ତୁ। ଷ୍ଟୁଡେଣ୍ଟମାନେ ଆଜି ବହୁତ ପରିଶ୍ରମ କରିବା ଆପଣଙ୍କ ପାଇଁକି ବହୁତ ଲାଭଦାୟକ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମସୁର ଡାଲି କିଛି ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Knight of Wands, the Page of Wands, Ten of Cups। A card indicate କରୁଛି ଆଜି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ, ଯେଉଁଟାକି ଆପଣଙ୍କ ପାଇଁକି ବହୁତ ଆବଶ୍ୟକ ଥିଲା। ଆପଣ କୌଣସି କଥାରେ ମୁଣ୍ଡ ପୁରାନ୍ତି ଯଦି, ସେ ଇନଫର୍ମେସନ୍ ନେଇ ଆସନ୍ତି କେମିତି ବି ହେଲେ, ବହୁତ ଭଲ କଥା। ଆପଣଙ୍କର ଆଜି ଆଉ ଗୋଟେ ଭଲ ଅଛି, ଭାଗ୍ୟ ବି ସାଥୀ ଦେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଯାତ୍ରାରୁ ଲାଭ ମିଳିବ। ପାରିବାରିକ ଲାଇଫରେ ମଧ୍ୟ ଆଜି କିଛି ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି କିମ୍ବା ହାୟର ଷ୍ଟଡି ପାଇଁକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିଛି ପଦକ୍ଷେପ ନେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ମଥାରେ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, ଦ ଏମ୍ପ୍ରେସ୍ ଆଉ ରିଭର୍ସ ଆସୁଛି the Four of Pentacles, Eight of Wands। A card indicate କରୁଛି ଆପଣ ଯଦି ବାଲାନ୍ସ ହେଇକି ନ ଚଳିଲେ ଆଜି ଆପଣଙ୍କୁ କିଛି ଲସ୍ ହେଇପାରେ। ହଁ ନା ଆଜି ମଝିରେ ରହିକି କାମ କରିବାକୁ ପଡ଼ିବ। ଆପଣଙ୍କ ଉପରେ ଆଜି କିଛି ପ୍ରେସର ଆସିପାରେ। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରହିବେ। ଆପଣଙ୍କ ଘରର କୌଣସି ସଦସ୍ୟ ଇନଲକୁ ନେଇକି କିମ୍ବା କୌଣସି ବ୍ୟକ୍ତିକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧୂସର ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the Fool card, Six of Cups, the Three of Swords। A card indicate କରୁଛି ଆପଣଙ୍କ ମନକୁ ବାଧିଲା ଭଳି ଯଦି କିଏ ବ୍ୟବହାର କରିଥିଲେ ଆଜି ସେ ସରି କହିବେ, କ୍ଷମା ମାଗିବେ। ଆଉ କ୍ଷମା ଦେବା ଲୋକ ହେଉଛି ବେଶୀ ବଡ଼। ଭୁଲ କରିଥିବା ବ୍ୟକ୍ତିଠାରୁ କ୍ଷମା ଦେବା ବହୁତ ବଡ଼ ହେଇଥାନ୍ତି। ଆଉ କ୍ଷମା ବେଳେବେଳେ ଲାଇଫରେ ଦେବାକୁ ପଡ଼ିଥାଏ, ନହେଲେ ସେଇ ରାଗ କ୍ରୋଧ ନିଜକୁ ବି କଷ୍ଟ ଦେବ। କୌଣସି ଜିନିଷ ରହେ ନା, ଏଇ ଜିନିଷ ରଖିବା କଥା ବି ନୁହେଁ। ସବୁର ଦିନ ଏଣ୍ଡ ହେବ। ତେଣୁ ରାଗ କ୍ରୋଧକୁ ରଖିଲେ ନିଜକୁ, ରାଗ କୁହନ୍ତି କ୍ରୋଧାଗ୍ନି, କ୍ରୋଧ ନିଜକୁ ଜାଳିଥାଏ, ନିଜକୁ ପୀଡ଼ା ଦେଇଥାଏ। ତେଣୁ ତ୍ୟାଗ କରିଦେବା ବହୁତ ଭଲ ନିଜ ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Knight of Swords, Five of Pentacles, Six of Wands। ଇଏ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି। ଶତ୍ରୁ ବାହାର ହେଇପାରନ୍ତି, ନିଜେ ବି ହେଇପାରନ୍ତି, ନିଜ ଲୋକ ବି ହେଇପାରେ।
ଆପଣଙ୍କୁ ଆଜି କୌଣସି ପ୍ରକାର, ଆପଣ ଜାଣିଛନ୍ତି, ଆପଣଙ୍କୁ ଆଜି ସମ୍ମୁଖୀନ ହେବାକୁ ପଡ଼ିବ, କେୟାରଫୁଲ୍ ରହିବ। ଶତ୍ରୁ ଯଦି ହେଲ୍ଥର କେୟାର ନ ନେବେ, ହେଲ୍ଥ ଇସ୍ୟୁ ହେଇପାରେ। ଏଥିରେ ଆପଣ ନିଜେ ଶତ୍ରୁ ହେଇଗଲେ। ବାହାର ଲୋକଙ୍କ ସହିତ ଯଦି କିଛି କଳି ଝଗଡ଼ା ରିଜିଡ଼ ହେଇକି ଧରି ବସିଲେ କାମ, ସିଏ ବି ଫ୍ରଣ୍ଟ ଲୋକ ଛାଡ଼ିବେନି। ଅଲଗାର ଦୋଷ ଦେଖେଇବାରେ ଆପଣ ମାହିର ଥାଆନ୍ତି। ଏ ମିଷ୍ଟେକ୍ ଆଗ ଦେଖାଯାଏ, ଏତେ ସୁଧାରିବା ଦରକାର ନାହିଁ। ଆଜି ନିଜକୁ ବି ଟାଇମ୍ ଦିଅନ୍ତୁ। ସବୁବେଳେ ସମାନ ନଥାଏ। ଜଣକୁ ସଜାଡ଼ି ଦେବା ବହୁତ ଭଲ, କିନ୍ତୁ ସବୁବେଳେ କହିଲେ ସେଇଟା ମନ୍ଦ ହେଇଯାଇଥାଏ। ଅତି ଲେମ୍ବୁ ଚୁପୁଡ଼ିଲେ ପିତା ଯେମିତି କୁହନ୍ତି। ଆଜି ଆପଣ କେୟାରଫୁଲ୍ ରହିବେ। ଆଜି ସମୟ ଆପଣଙ୍କୁ ସାଥି ଦେଉନି। ଆପଣ ଅଲଗାକୁ ଉପରେ କିଛି ଚିନ୍ତା କରନ୍ତୁନି, ନିଜକୁ ସଜାଡ଼ନ୍ତୁ, ଯେଉଁଟାକି ବହୁତ ଭଲ ବି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, Nine of Cups, the Lovers card, Judgement card. Judgement card ଆପଣଙ୍କ କାର୍ଡ଼। ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଆପଣ ଯେଉଁ କଥାରେ ଡିମାଣ୍ଡ ଥିଲା, ଡିମାଣ୍ଡ ବି ଆଜି ପୂରଣ ହେବ। ଦି ଲଭର୍ସ କାର୍ଡ଼, ଆଜି ଆପଣଙ୍କର ସ୍ନେହୀ ଲୋକ ଆପଣ ନିଜ ରିଲେସନରେ ଆଜି କିଛି ମଧୁରତା ଭରିବ କିମ୍ବା ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ପାର୍ଟନର ଠାରୁ ସହଯୋଗ ବି ମିଳିଯିବ। ଆପଣଙ୍କର ବିଜନେସ୍ କରୁଥିଲେ, ବିଜନେସ୍ରେ ପାର୍ଟନରସିପ୍ରେ ଥିଲେ, ଆଜି କିଛି ବୁଝାମଣା ଠିକ୍ ହେଇକି ଗୋଟେ କିଛି ଭଲ ବିଜନେସ୍ ରିଲେଟେଡ଼୍ କାମ ମଧ୍ୟ କରିବେ। ଆପଣଙ୍କର ନାଇନ୍ ଅଫ୍ କପ୍ସ, ଆଜି ଆପଣ ଶାନ୍ତ ରହିବେ, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, King of Pentacles, the Tower card, the Wheel of Fortune। ଆପଣଙ୍କର ଆଜି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କର ଫୋନ୍, ଲ୍ୟାପଟପ୍, ଆପଣ ଇଲେକ୍ଟ୍ରୋନିକ୍ ସାମାନ ଯାହା ସବୁ ଅଛି, ଆକୁ ସବୁ ଆପଣ ଆଜି ଦେଖିବେ କି ରିପେୟାର କରିବେ, ସଜାଡ଼ିବେ କି କିଣିବେ। ଏସବୁ ଆପଣଙ୍କର କିଛି ସମୟ ଯିବ। ମହିଳାମାନେ ଘରର କାମ, ଖାଇବା ପିଇବା ଆଜି ବହୁତ ସୁନ୍ଦର ଭାବରେ କରିବେ। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁକୁ ଆଜି ଆପଣ ସଜାଡ଼ି ଦେବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର କିଛି ପରିବେଶକୁ ଚେଞ୍ଜ ହେବା ପାଇଁକି, ଘର ଚେଞ୍ଜ, ଗାଡ଼ି ଚେଞ୍ଜ, ଏଇସବୁରେ ଯେଉଁମାନଙ୍କର କାମ ଚାଲିଛି, ଆଜି ଏଇ ଦିଗରେ କିଛି ଆପଣଙ୍କର ସୁଯୋଗ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବେଲପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଦ ମେଜିସିଆନ୍ କାର୍ଡ଼, ବହୁତ ବଢ଼ିଆ card. Nine of Wands, the Queen of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ମିଳିବ, କାରଣ ଆଜି ଆପଣ ତାର ହକଦାର। ଆପଣ ଆଜି ପରିଶ୍ରମ କରିଛନ୍ତି ଆଉ ୱେଟ୍ କରିଛନ୍ତି ଆଉ ଡିସିପ୍ଲିନ୍ ୱେରେ ବି ୱେଟ୍ କରିଛନ୍ତି। ଏସବୁ ବହୁତ ଡିଫିକଲ୍ଟ, କିନ୍ତୁ ଆପଣ ଆଜି ଠିକ୍ ଠାକ୍ରେ କିଛି କାମ ଆଜି କରିଛନ୍ତି। ଆଜି ପ୍ରଶଂସା ମିଳିବ। ଆପଣ କଥା ବି ଆଜି ଶୁଣିବେ। ଯେଉଁମାନେ ସବୁ ବହୁତ ଗୁରୁ ଥାଆନ୍ତି, ଆପଣଙ୍କର ଆଜି ଲେକ୍ଚର ବହୁତ ବଢ଼ିଆ ରହିବ। ଫୋନ୍ ଦ୍ୱାରା ବି କାମ ହେଇଯିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆଜି ଗଳାରେ ଲଗାନ୍ତୁ। ମକର ରାଶି, the King of Swords reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଆପଣଙ୍କ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜର ସୁରକ୍ଷା ନିଜେ ରଖନ୍ତୁ। କାହା ଉପରେ ବିଶ୍ୱାସ କଲେ ଧୋକା କିଛି ମିଳିପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆପଣ ଆଜି ବହୁତ ପରିଶ୍ରମ କରିବେ। ଅବଶ୍ୟ ଆପଣ ଧର୍ମକୁ ଭରସା କରିକି ବିଶ୍ୱାସ କରିବେ, ଏଇଟା ଆପଣଙ୍କ ପାଇଁକି ଠିକ୍ ରହିବ। ଆଜି କିଛି ସ୍ୱପ୍ନ ଦେଖିବେ, ଭଗବାନଙ୍କର ଆଶୀର୍ବାଦ ମିଳିବ। କିନ୍ତୁ ଆପଣଙ୍କର ଆଜି କିଛି ପଦକ୍ଷେପ ନେଇଯିବେ। ବ୍ୟସ୍ତ ବିବ୍ରତ ହେଇକି କିଛି ପଦକ୍ଷେପ ନିଅନ୍ତୁ ନାହିଁ, ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ଆଜି ଯାହାକୁ କିଛି ପଇସା ଦେବେ, ପଇସା ବୁଡ଼ିଯିବାର ପସିବିଲିଟି ଅଛି। ଆପଣଙ୍କର ହେଲ୍ଥର ବି ମଧ୍ୟ କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ କିଛି ଆସିପାରେ, ମେଡ଼ିସିନ ବି କିଣିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
କୁମ୍ଭ ରାଶି, Four of Cups, the Page of Cups, the Queen of Wands। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। ଖାଇବା ପିଇବା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ, ଗୁରୁ ବି ମିଳିଯିବେ ଆଜି। ଆପଣଙ୍କର ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ନବବସ୍ତ୍ର ମିଳିପାରେ କିମ୍ବା କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆଜି କିଛି ତପସ୍ୟା କଲା ଭଳି ଗୋଟେ ଡିଟର୍ମିନେସନ୍ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର ଲାଇଫ୍ର ଆଜି କିଛି ଚେଞ୍ଜ ହେବ, ରିଲେସନ୍ ହେଉ, କୌଣସି କାମକୁ ନେଇକି ହେଉ, ଚିନ୍ତାଧାରା ତ ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ଆପଣ ଆଜି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଆଜି ହଳଦିଆ ଫୁଲର ଶୃଙ୍ଗାର କରନ୍ତୁ। ମୀନ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ ଇଏ ବି reverse, the Ten of Swords A card indicate କରୁଛି ଆଜି କିଛି ଆପଣଙ୍କୁ ଶିକ୍ଷା ମିଳିବ। ବହୁତ ଇମୋସନାଲ୍ ହେଇଯିବେ, ସମୟ ଗର୍ଭରେ ବହୁତ କିଛି ହଜିଯାଏ। ସମୟ ହେଉଛି ବହୁତ ପାୱାରଫୁଲ୍। ସେଇ ମୁହୂର୍ତ୍ତକୁ ଯଦି ଆପଣ ବିଗାଡ଼ି ଦେଇଥିବେ, ସେଇଟା ଆପଣଙ୍କୁ କେବେ ନା କେବେ ତାର ରେଜଲ୍ଟଟା ମିଳିବ। ସମୟ ଆଉ ମିଳିବନି ରେକ୍ଟିଫାଏ କରିବାକୁ, ସଜାଡ଼ିବା ପାଇଁକି। ସବୁ କାମର ଗୋଟେ କିଛି ପରିଣାମ ଥାଏ, କାର୍ଯ୍ୟ ଥାଏ, କାରଣ ବି ଥାଏ। କାରଣ କିଛି ବି ହେଇପାରେ, କିନ୍ତୁ କାର୍ଯ୍ୟର ଫଳଟା ଆପଣଙ୍କୁ ନିଶ୍ଚୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।